ଅସୁବିଧା ସମୟରେ ପଡ଼ୋଶୀକୁ ଦେଇଥିଲେ ଟଙ୍କା, ହେଲେ ସେହି ଟଙ୍କା ମାଗିବାରୁ ଉକ୍ତ ପଡ଼ୋଶୀ ଜଣକ ମହିଳାଙ୍କୁ କରିଲେ ଦୁଷ୍କର୍ମ। ଏଭଳି ଘଟଣା ଘଟିଛି ଭଦ୍ରକ ଧାମନଗର ଥାନା ଅଧୀନ ବାରିକପୁର ଅଞ୍ଚଳରେ। ତେବେ ସୂଚନା ରହିଛି, ରାଜେନ୍ଦ୍ରପୁରରେ ରହୁଥିବା ଜନୈକ ମହିଳା ଜଣକ ଉକ୍ତ ଗ୍ରାମର ଅଭିମନ୍ୟୁ ବେହେରାଙ୍କୁ ଟଙ୍କା ଧାର ଦେଇଥିଲେ। ହେଲେ ସେହି ଟଙ୍କା ମାଗିବାରୁ ଟଙ୍କା ନଥିବାରୁ ଗହଣା ବନ୍ଧା ପକାଇ ବାପିଙ୍କୁ ଟଙ୍କା ଦେଇ ସାହାଯ୍ୟ କରିଥିଲେ ମହିଳା ଜଣକ। କିନ୍ତୁ ଟଙ୍କା ଦେବାର 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ବାରମ୍ବାର ମହିଳା ଜଣକ ଟଙ୍କା ମାଗିଥିଲେ ଉକ୍ତ ଯୁବକଙ୍କୁ, କିନ୍ତୁ ଅଭିମନ୍ୟୁ ଟଙ୍କା ଦେଉନଥିଲେ। ତେବେ ଟଙ୍କା ନଦେଲେ ମୁଁ ଆଇନର ଆଶ୍ରୟ ନେବି ବୋଲି କହିଥିଲେ ମହିଳା ଜଣକ। ଗତକାଲି ବିଳମ୍ବିତ ରାତିରେ ଅଭିମନ୍ୟୁ ମହିଳାଙ୍କ ଘରକୁ ଯାଇ କବାଟ ବାଡ଼େଇଥିଲେ, କିନ୍ତୁ ମହିଳା ଜଣକ ଡରରେ କବାଟ ନ ଖୋଲିବାରୁ ଅଭିମନ୍ୟୁ କବାଟ ଓ ଝରକାକୁ ଭାଙ୍ଗି ଜୋର ଜବରଦସ୍ତ ଘରେ ପଶିଥିଲେ ଆଉ ଅତର୍କିତ ଭାବେ ମହିଳାଙ୍କୁ କରିଥିଲେ ଆକ୍ରମଣ। ତେବେ ମହିଳା ବିରୋଧ କରିବାରୁ ଅଭିମନ୍ୟୁ ମହିଳାଙ୍କ ଗାଲକୁ କାମୁଡ଼ିବା ସହ ମହିଳାଙ୍କ ଗୁପ୍ତାଙ୍ଗକୁ ବି ଆଘାତ ଦେବା ସହ ମହିଳାଙ୍କ ସହ ଜୋର ଜବରଦସ୍ତ ବଳାତ୍କାର ମଧ୍ୟ କରିଥିଲେ, ଯାହା କହିଛନ୍ତି ପୀଡ଼ିତା ମହିଳା ଜଣକ।
ଅଭିମନ୍ୟୁ ବେହୁରିଆ ମୋ ପୁଅର ସାଙ୍ଗ। ତାର ହେଉଛି ଆସିଥିଲା ଆମ ଘରକୁ, ମୋତେ ପଇସା ପତ୍ର ମାଗିଲା। ପଇସା ପତ୍ର ମୋ ପାଖରେ ନଥିଲା। ସେଇଠୁ କହିଲା, କିଛି ଜିନିଷ ଅଛି ନା ଦିଅ, ମୁଁ ବନ୍ଧା ପକେଇକି ତୁମକୁ 8 ଦିନ ଭିତରେ ଦେଇଦେବି। ସେଇଠୁ ମୁଁ ତାକୁ ମୁଦି, କାନଫୁଲ ସବୁ ଦେଲି। ସେ ନେଇକି ବନ୍ଧା ପକେଇଲା ବ୍ୟାଙ୍କରେ। ବନ୍ଧା ପକେଇକି ଆଣିକି ଆସିକି 5-6 ବର୍ଷ ହେଲାଣି, ମାଗିଲା ବେଳକୁ ଦଉନି। ଆଉ କାଳିଆ ମହାନ୍ତି ପାଖରେ କହିଲି, କାଳିଆ ମହାନ୍ତି କହିଲା ସେ ଦେଇଦେବ। ଏମିତି ତ ମୋତେ ସେ ଭଣ୍ଡେଇଲା। ଆଉ ତାପରେ କାଲି ତାକୁ ମୁଁ କହିଛି, ତୁ ଯଦି ମୋତେ ଜିନିଷ ନ ଦେବୁ, ମୁଁ ତୋ ନାଁରେ ଏଫଆଇଆର୍ କରିମି ଥାନାର। ସେଇଠୁ କାଲି ରାତିରେ ଆସିକି ମୋ କତିକି କଲ୍ କଲା। ମୁଁ କବାଟ ଖୋଲିଲି ନାହିଁ। ସେ ଝରକା ଫରକା ଭାଙ୍ଗିକି ଆସିକି ମୋତେ ବଳାତ୍କାର କଲା। ମୋ ଛାୟା, ମୋ ନାଇଟି ଫାଡ଼ିକି ସବୁ ଚିରିକି, ମୋ ଗାଲକୁ କାମୁଡ଼ିକି, ଆଉ ହେଉଛି ମୋ ଦେହକୁ ସବୁ ଆମ୍ପୁଡ଼ି କାମ୍ପୁଡ଼ିକି ସବୁ ବଳାତ୍କାର କରିଛି। ଅଭିମନ୍ୟୁ ବେହେରା। 12ଟା ଗୋଟେ, ରାତି 12ଟା ଗୋଟେ। ମୋ ପାଖରେ ମୋ ସାନ ପୁଅ ଥିଲା, 11 ବର୍ଷ 12 ବର୍ଷର ପୁଅ। ତାପରେ ମାରିକି ମୋତେ ବେହୋସ କରିଦେଲା। ବେହୋସ କରିସାରିଲା ପରେ ମୋ ଘର ଭିତରେ କାନଫୁଲ, ମୁଦି ଆଉ ମୋ ମଙ୍ଗଳସୂତ୍ର, ମୋ ହାର ଆଉ ଟଙ୍କା ପଇସା ସବୁ ନେଇକି ପଳେଇଛି।
ତେବେ ଘଟଣାସ୍ଥଳରୁ ମହିଳା ଜଣଙ୍କୁ ତାଙ୍କ ବଡ଼ ପୁଅ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ଥାନାରେ ଏକ ଏତଲା ବି ଦେଇଛନ୍ତି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.